ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up guys, this is Prasad and you're watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ଟେନ୍ସ ରିଭିଜିଟ୍ର ପାର୍ଟ ନମ୍ବର 2। ଆମେ ଆଜି ଡିସ୍କସନ କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବିଷୟରେ। ତା ସହିତ ଆମେ ଆକ୍ଟିଭିଟି 3 ଏବଂ 4 ମଧ୍ୟ କରିବା। So friends, without wasting much time, let's get started.
Turn down for what?
ତ ପିଲାମାନେ, ଅଲରେଡି ଆମେ ଡିସ୍କସନ କରିସାରିଥିଲେ ଟେନ୍ସ ରିଭିଜିଟ୍ର ପାର୍ଟ 1ରେ ପ୍ରେଜେଣ୍ଟ ସିମ୍ପଲ ଏବଂ ତାର ସମସ୍ତ ଫର୍ମାଟ, ତା ସହିତ ଆକ୍ଟିଭିଟି 1। ଯେଉଁମାନେ ସେ ଭିଡ଼ିଓ ଦେଖିନ, ଲିଙ୍କ ତୁମକୁ ଏ I ବଟନରେ ମିଳିଯିବ। I button ଉପରେ କ୍ଲିକ୍ କର ଏବଂ ସମସ୍ତ ଲିଙ୍କ ମିଳିଯିବ। And those who are interested of buying our classes, class video and notes, and link in the description box. ଏବଂ ଏଇଠି ତୁମକୁ ଫ୍ଲାସ୍ ବି କରିଦେଉଛି, ତମେ ସେଇଠି ମଧ୍ୟ ଯାଇକି ଆମ ଜିନିଷ ଗୁଡ଼ିକ ବାଇ କରିପାରିବ। ବହୁତ ଆଫୋର୍ଡେବଲ ପ୍ରାଇସରେ ଅଛି। ଆମ ପଇସା କମେଇବା ଆମର ଲକ୍ଷ୍ୟ ନୁହେଁ, କେବଳ ଗୋଟେ ଚ୍ୟାନେଲକୁ ସପୋର୍ଟ ମିଳିବ, ଯାହାଫଳରେ କି ଆମେ ଏମିତି ନୂଆ ନୂଆ ଭିଡ଼ିଓ କ୍ରିଏଟ୍ କରିପାରିବୁ। For that only reason ଆମେ ଏମିତି ଫ୍ରି ଆଉ ଦେଇପାରୁନାହୁଁ। ତ ଯେଉଁମାନଙ୍କୁ ବାଇ କରିବାର ଅଛି, ସମସ୍ତ ଭିଡ଼ିଓ ଗୁଡ଼ିକ ବା ନୋଟ୍ସ ଗୁଡ଼ିକ ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ସେଠୁ ତମମାନେ ବାଇ କରିପାରିବ। ଆଉ ପ୍ରାଇସ୍ ଅଧିକା କି କମ୍, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତ ବର୍ତ୍ତମାନ ପଢିବା ଆଜିର ନୂଆ ଚାପ୍ଟର, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମ। ତ ଅଲରେଡି ଆମେ ପ୍ରେଜେଣ୍ଟ ସିମ୍ପଲରେ ସମସ୍ତ ଜିନିଷ ପଢି ସାରିଥିଲେ। I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ଯଦି ହେଇନି, ମୁଁ କହିବି ନିଶ୍ଚିତ ଭାବରେ ପ୍ରଥମ ପାର୍ଟ ଦେଖିସାର, then come to this part. Okay, present progressive. Present progressive ଆମେ କେତେବେଳେ ବ୍ୟବହାର କରିବା, ପ୍ରଥମେ ଦେଖିବା। So first one is for something happening now, ଅର୍ଥାତ୍ ଯୋଉ କାମ ବର୍ତ୍ତମାନ ଚାଲିଛି। ଫର ଏକ୍ସାମ୍ପଲ, ଗୋଟେ ସିମ୍ପଲ ଏକ୍ସାମ୍ପଲ ଦେଖିବା। You are listening now. ତମେ ବର୍ତ୍ତମାନ ଶୁଣୁଅଛ, ତ you are listening. I am teaching. ତ ଯାହା ବି ବର୍ତ୍ତମାନ ଘଟୁଛି ବା ବର୍ତ୍ତମାନ କିଛି ଚାଲିଛି, ସେ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା present continuous form. For example, it is raining now. ନାଉଟା ଏଠି କଣ ଅଛି? ଉହ୍ୟ ଅଛି ବା ଏଠି ଲୁକାୟିତ ଅବସ୍ଥାରେ ଅଛି। ବଟ୍ ଯାହା ବି ନାଉ ଲାଗିଲା, ବର୍ତ୍ତମାନ ବର୍ଷା ହେଉଛି, ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲାଗିବ। I am writing, ମୁଁ ଲେଖୁଛି, ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲାଗିଲା। ସୋ ହଉଛି ଫର ସମଥିଙ୍ଗ ହ୍ୟାପେନିଂ ନାଉ, ଅର୍ଥାତ୍ ଯୋଉ କାମ ବର୍ତ୍ତମାନ ଚାଲୁଅଛି। ବର୍ତ୍ତମାନ ମୁଁ ଯେତେବେଳେ କହୁଛି ଆଉ ତମମାନେ ଶୁଣୁଛ, ଏଇ କାମ ଚାଲୁଅଛି, ସେତେବେଳେ କଣ ଲାଗିବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଫର୍ମର ବ୍ୟବହାର ହବ। ଓକେ, ନେକ୍ସଟ ଦେଖିବା ଆଉ କୋଉ ଜାଗାରେ ୟୁଜ ହଉଛି। For something happening over a period of time. For example, my brother is searching for a job. ମୋ ଭାଇ, my brother is searching for a job. ମୋ ଭାଇ ଗୋଟେ ଜବ୍ ଖୋଜିବାରେ, ଖୋଜୁଛି ବା ଖୋଜିବାରେ ଲାଗିଛି। ତ for something happening over a period of time, ସେ କେତେ ବର୍ଷ ହେଲାଣି ବା କେତେ ମାସ ହେଲାଣି ଗୋଟେ ଚାକିରି ଖୋଜୁଛି। My brother is searching for a job. ତ ପ୍ରଥମେ କେତେ ଗୁଡ଼ିଏ ଏକ୍ସାମ୍ପଲ ଦେଖିଦେବା, ତାପରେ ତଳକୁ ତାର ଫର୍ମାଟ ଅଛି, ଫର୍ମାଟ ବି କ୍ଲିୟର କରିଦେବି, କୌଣସି ପ୍ରୋବ୍ଲେମ ହବ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ କୋଶ୍ଚିନ୍ଟି ବାରମ୍ବାର ପରୀକ୍ଷାରେ ତମର ବୋର୍ଡ ଏକ୍ସାମରେ ପଡୁଛି, ତ ଭଲ ଭାବରେ ଦେଖ। For a temporary action. Temporary action ମାନେ କଣ? ଆମେ ପ୍ରେଜେଣ୍ଟ ସିମ୍ପଲରେ ଗୋଟେ ଜିନିଷ ପଢିଥିଲେ, ତ ଜାଣିବା ସେ କଥା। ଗୋଟେ ଥର ଆମେ ପଢିଦେବା ଏଇ ସେଣ୍ଟେନ୍ସକୁ। He usually goes to school on his bicycle, but today he is going there on foot. ଅର୍ଥାତ୍ ସେ ସବୁଦିନ ବାଇସାଇକେଲ ଯାଉଥିଲା। ଆମେ ପ୍ରିଭିୟସଲି ପଢି ଦେଇଥିଲେ ଯେ ଯାହା ବି କିଛି ହ୍ୟାବିଚୁଆଲ ଆକ୍ସନ ଥାଏ, ଯାହା ବି କିଛି ହ୍ୟାବିଚୁଆଲ ଆକ୍ସନ ଥାଏ, he usually goes to school on his bicycle. ସେ ପ୍ରତ୍ୟେକ ଦିନ ବା ପ୍ରାୟତଃ ସ୍କୁଲ କଣ ନିଜ ସାଇକେଲରେ ସେ ନିଜ ସ୍କୁଲକୁ ଯାଏ। ଇଏ ହଉଛି ହ୍ୟାବିଚୁଆଲ ଆକ୍ସନ। ଏବଂ ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ, ଯେତେବେଳେ ହ୍ୟାବିଚୁଆଲ ଆକ୍ସନ ଥାଏ, ଇଏ କଣ ହୁଏ ନା ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ୟୁଜ ହୁଏ। କିନ୍ତୁ ଯେତେବେଳେ ଟେମ୍ପରାରୀ ଆକ୍ସନ କଥା ଆସେ, ସେତେବେଳେ ଆମର ୟୁଜ ହୁଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ବୁଝିହେଲା? ତ ଯୋଉ ଜିନିଷ ଆମେ ଡେ ଟୁ ଡେ ଲାଇଫରେ ଡେଲି କରୁଛେ, ତାହା ୟୁଜ ହବ ପ୍ରେଜେଣ୍ଟ ସିମ୍ପଲ। ଯେମିତି ଦେଖିପାରୁଛ, ଗୋଜ ୟୁଜ ହେଇଛି। କିନ୍ତୁ ଯୋଉଟା ଟେମ୍ପରାରୀ ଆକ୍ସନ, ସେ ଡେଲି ସ୍କୁଲକୁ ବାଇସାଇକେଲରେ ଯାଉଥିଲା, ବଟ୍ ଫର ଏନି ରିଜନ, ଯେକୌଣସି କାରଣ ଯୋଗୁଁ ସେ ଆଜି ଚାଲି ଚାଲି ଗଲା।
ସୋ ହ୍ୟାବିଚୁଆଲ ଆକ୍ସନ ଯେତେବେଳେ ଥାଏ, ପ୍ରେଜେଣ୍ଟ ସିମ୍ପଲ ଫର୍ମାଟ ହୁଏ, କିନ୍ତୁ ଟେମ୍ପୋରାରୀ ଆକ୍ସନ ଯେତେବେଳେ ଥାଏ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହୁଏ। ୟା ଉପରେ କ୍ୱେଶ୍ଚିନ୍ ସବୁବେଳେ ପଡୁଛି, ତ କେୟାରଫୁଲି ମନେ ରଖ। ଯୋଉଟା ହ୍ୟାବିଚୁଆଲ ଆକ୍ସନ, ପ୍ରେଜେଣ୍ଟ ସିମ୍ପଲ ଲାଗିବ। ଯୋଉଟା ଟେମ୍ପୋରାରୀ ଆକ୍ସନ, ସେଥିରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ବ୍ୟବହାର ହବ। ସରି, ତାପରେ ଦେଖିବା ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁସରେ କଣ କଣ ଫର୍ମାଟ ୟୁଜ ହଉଛି ଆଉ ତାର ଫର୍ମ କଣ କଣ ରହିବ। ଦେଖ, ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ପ୍ରଥମେ ଦେଖିବା ଫାର୍ଷ୍ଟ ପର୍ସନ କଥା। ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ଯାହାକି ହଉଛି I, first person singular ହଉଛି ଆଇ ଏବଂ ପ୍ଲୁରାଲ ହଉଛି ୱି। ଦେଖ, ଯେତେବେଳେ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ଅଛି, I am eating ହେଲା ଏବଂ ଯେତେବେଳେ ତାକୁ ଆମେ ନେଗେଟିଭ କରିବା, I am not eating, ଅର୍ଥାତ୍ ଅକ୍ସିଲାରୀ ଭର୍ବ ଯାହା ବି ଅଛି ଏମ୍, ତାପରେ ଆମର ନଟ୍ ର ପ୍ରୟୋଗ ହଉଛି ବା ତାକୁ ଇଣ୍ଟରୋଗେଟିଭ କଲେ ଏମ୍ I eating. ତାପରେ ଦେଖିବା ସିଙ୍ଗୁଲାର ସେକେଣ୍ଡ ପର୍ସନରେ ଅଛି you are eating. Okay, ଆମେ ଏମିତି ଦେଖିଦେବା। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ର ଫାର୍ଷ୍ଟ ପର୍ସନ ଥିଲା I am eating, I am not eating, am I eating. ଅର୍ଥାତ୍ ଇଣ୍ଟରୋଗେଟିଭ ରେ ମନେ ରଖ ପିଲାମାନେ, ଅକ୍ସିଲାରୀ ଭର୍ବ is ବା ହେଲ୍ପିଂ ଭର୍ବ ଯାହାକୁ କୁହାଯାଏ, is, M, ଆର୍, ୟା ପରେ ହିଁ ନଟ୍ ର ବ୍ୟବହାର ହୁଏ। ଏବଂ ଦେଖିପାରୁଛ ଭର୍ବ ରେ କଣ ଅଛି? ଆଇଏନଜି ଫର୍ମ ଲାଗିଛି। ଇଟ୍ ରେ ଆଇଏନଜି ଫର୍ମ ଲାଗିକି ଇଟିଂ ହେଇଛି। ସେମିତି ପ୍ଲୁରାଲ ରେ କଣ ହବ? We are eating, we are not eating. Helping verb ପରେ ନଟ୍ ର ବ୍ୟବହାର ହେଇଛି ଏବଂ ଭର୍ବ ପରେ କଣ ଲାଗିଛି? ଆଇଏନଜି ଫର୍ମ ର ବ୍ୟବହାର ହେଇଛି। ତାକୁ ଯଦି ଆମେ କ୍ୱେଶ୍ଚିନ୍ସ କରିବା, are we eating? ସେମିତି ସେକେଣ୍ଡ ପର୍ସନ ରେ you are eating, you are not eating, are you eating? ସେମିତି ଥାର୍ଡ ପର୍ସନ ରେ ହି, ଥାର୍ଡ ପର୍ସନ ମାନେ ମୁଁ କହିଥିଲି ଅଲରେଡି, ହି, ସି କିମ୍ବା ଇଟ୍ ଯଦି ଅଛି, ତା ପଛରେ କଣ ଲାଗିଲା? Is ଲାଗିଲା। ଏବଂ ଯେତେବେଳେ ଆକୁ ନେଗେଟିଭ କରିବା, ସବୁବେଳେ ଆମର ହେଲ୍ପିଂ ଭର୍ବ ପରେ ହିଁ ନଟ୍ ଲାଗେ। ତ he is not eating, is eating. ତ ଏଇଭଳି ଭାବରେ ୟୁଜ ହବ ତାର। ସବୁବେଳେ ପିଲାମାନେ ଫର୍ମ ମନେ ରଖ। ଇଏ ହଉଛି ତାର ଫର୍ମ। ପ୍ରଥମେ ରହିବ ସବଜେକ୍ଟ, ତାପରେ ଯଦି ସିଙ୍ଗୁଲାର ଥାଏ ତାହେଲେ ଦେଖ, ମୁଁ କହିଦଉଛି କୋଉଠି କଣ ଲାଗିବ। ପ୍ରଥମେ ଫର୍ମାଟ ଦେଖିଦେବା। ସବଜେକ୍ଟ ରହିବ, ତାପରେ is, M, ଆର୍ ରହିବ, ଭର୍ବ ୱାନ୍ ରହିବ, ତା ସହିତ ଆଇଏନଜି ଫର୍ମର ବ୍ୟବହାର ହବ ଏବଂ ଲାଷ୍ଟଲି ଆମର ଅବଜେକ୍ଟ ରହିବ। ଯେମିତି ଆଇ ହଉଛି ଆମର ସବଜେକ୍ଟ, ଏମ୍ ହଉଛି ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ, ଦେନ୍ ଭର୍ବ ୱାନ୍ ଅର୍ଥାତ୍ eat plus ing, eating, object eating biscuit ଯାହା ବି କିଛି ଥିବ ସେ ବାକି ହେଲା ଅବଜେକ୍ଟ। ଦେଖିବେ ମାନେ କୋଉଠି ଏମ୍ ଲାଗିବ, କୋଉଠି is ଲାଗିବ, କୋଉଠି ଆର୍ ଲାଗିବ, ଦେଖିଦେବା। ଦେଖ, କେବଳ ଗୋଟିଏ ଆଇ ଜାଗାରେ ହିଁ ଏମ୍ ର ପ୍ରୟୋଗ ହଉଛି। ଓକେ, ଆଉ ଆର୍ ର ପ୍ରୟୋଗ ହଉଛି you କିମ୍ବା ଯଦି ୱି ଥାଏ କିମ୍ବା ଦେ ଥାଏ, ସେଠି ଜାଗାରେ ଆର୍ ର ପ୍ରୟୋଗ ହବ। ଏବଂ ବାକି ଯାହା ବି ଅଛି, ଯେମିତିକି ଥାର୍ଡ ପର୍ସନ ସିଙ୍ଗୁଲାର କଥା, ହି, ସି ଆଉ ଇଟ୍ ବା ଯେକୌଣସି ଗୋଟେ ନେମ୍ ଅଛି, ସେଇ ଜାଗାରେ ଆମର is ର ପ୍ରୟୋଗ ହବ। ବୁଝିଲା? ଆଇ ସହିତ ଏମ୍ ର ପ୍ରୟୋଗ ହବ। You, we ବା ଦେ ଯୋଉଟା ଆମର ପ୍ଲୁରାଲ ଅଛି, ସେ ଜାଗାରେ ଆର୍ ର ବ୍ୟବହାର ହଉଛି। ଏବଂ ଯାହା ବି ଥାର୍ଡ ପର୍ସନ ସିଙ୍ଗୁଲାର, ଯେମିତିକି ହି, ସି, ଇଟ୍ ବା ଯେକୌଣସି ନାଁ, ରାମ, ଶ୍ୟାମ, ଗୋପାଳ ଯାହା ବି ହଉ, ସେ ଜାଗାରେ ଆମର is ର ବ୍ୟବହାର ହବ। ବହୁତ ପିଲାମାନେ ଭୁଲ କରୁଛନ୍ତି, ବେସିକ ଜିନିଷ, କିନ୍ତୁ ବହୁତ ପିଲାମାନେ ଭୁଲ କରୁଛନ୍ତି, ତ ଟିକେ ତାକୁ କେୟାରଫୁଲି ମନେ ରଖିଦିଅ। ତ ବର୍ତ୍ତମାନ ଆମେ ସମସ୍ତ ଜିନିଷ କ୍ଲିୟର ହେଇସାରିଲେ ବର୍ତ୍ତମାନ ଆମେ ଯିବା ଆକ୍ଟିଭିଟି ଆଡକୁ। Let's go to the activity number 3. ତ ବର୍ତ୍ତମାନ ଦେଖିବା ଆମେ ଆକ୍ଟିଭିଟି ନମ୍ବର 3। ତ ଆକ୍ଟିଭିଟି ପିଲାମାନେ ଭାବୁଥିବେ ଆକ୍ଟିଭିଟି ନମ୍ବର 2 କୁଆଡ଼େ ଗଲା। ସେଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ। ଯାହା ବି ଅଧିକ ଅଧିକ ଆମର ଇମ୍ପୋର୍ଟାଣ୍ଟ, ଯୋଉଟାକି ଆମର ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ, ସେଇଭଳିଆ ଆକ୍ଟିଭିଟି ଡିସ୍କସନ କରିବା। ସେ ଫାଲତୁ ଆକ୍ଟିଭିଟି ଡିସ୍କସନ କରିକି ଆମେ ଟାଇମ ୱେଷ୍ଟ କରିବା ଅପେକ୍ଷା ଯାହା ଆମର ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ଦେଖିବା ଏବଂ ଯାହା ପଢିଲେ ଆମକୁ କିଛିଟା ଫାଇଦା ହେଲା ଭଳିଆ ଲାଗିବ, ସେଇଭଳିଆ ଜିନିଷ ପଢିବା। ବାକି ସବୁ ଜିନିଷ ଛାଡ଼ିବା, ସ୍କିପ୍ କରିବା। ଓକେ, ଆକ୍ଟିଭିଟି 3 ବହୁତ ଗୁଡେ ତାର କ୍ୱେଶ୍ଚିନ୍ ଥିଲା, କିନ୍ତୁ ବେସିକ ହଉଛି କ୍ୱେଶ୍ଚିନ୍ର ମେନ୍ ଥିମ୍ ହଉଛି କରେକ୍ଟ ଦ ସେଣ୍ଟେନ୍ସ। ବହୁତ ଗୁଡେ ରଙ୍ଗ ସେଣ୍ଟେନ୍ସ ଦେଇଛି। ଏ ସେଣ୍ଟେନ୍ସକୁ ଆମେ କଣ କରିବାର ଅଛି? କରେକ୍ଟ କରିବାର ଅଛି, ଅର୍ଥାତ୍ ଭୁଲ ଥିଲେ ସୁଧାର ଲେଖ, ଯୋଉଟା ଓଡିଆରେ ଅଛି। ଓକେ, ତ ଫାର୍ଷ୍ଟ ଦେଖିବା। ପ୍ରଥମ ଦେଇଛି, ଫାର୍ଷ୍ଟ ଦେଇଛି wrong sentence, water freezes at 4 degree Celsius. ପିଲାମାନେ, ପାଣି କେବେ ବି ବରଫ ହବ ନାହିଁ 4 ଡିଗ୍ରୀ ସେଲସିୟସ।
Water freezes at 0 degree Celsius. ତ କ'ଣ ହବ? Water freezes at 0 degree Celsius. ଆମେ ଜାଣିଛେ water ସବୁବେଳେ ଫ୍ରିଜ ହୁଏ 0 degree Celsius ରେ। Next is Cuttack is the capital of Odisha. ଓଡ଼ିଶାର ରାଜଧାନୀ ବା କ୍ୟାପିଟାଲ କଟକ କି? ନୁହେଁ। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ତ ଆମେ ଲେଖିପାରିବା Bhubaneswar is the capital of Odisha. Bhubaneswar is the capital of Odisha. Bhubaneswar is the capital of Odisha. Next one is the sun goes around the earth. So this sentence is wrong because sun is constant. ସୂର୍ଯ୍ୟ କେବେ ବି ମୁଭ୍ ହୁଏନି। ସୂର୍ଯ୍ୟ ହେଉଛନ୍ତି ଆମର constant. The sun is constant, but the earth rotates around the sun. ଯଦି ଆମର sun ରହିଲା ଏଠି, ତ sun ଚାରିପଟେ earth move ହୁଏ। So the sun is constant, whereas the earth is moving. So ୟାର answer ହବ the earth goes round the sun. So this answer will be the earth goes round the sun, because as you know the sun is constant and you know the earth is moving. The sun is constant, whereas the earth is moving. So you can write that the earth goes round the sun. Next one is Viswanathan Anand plays football. As you know that Viswanathan Anand is a chess player. So we can write Viswanathan Anand. So you can write Viswanathan Anand plays chess. See, chess ଖେଳନ୍ତି, plays chess. Okay, he's a very famous chess player. Next one is the Prime Minister of India lives in Mumbai. As you know that the Prime Minister office is in New Delhi. So instead of writing Mumbai, you have to write New Delhi. You have to write New Delhi. Okay, these all are five questions. Next ଦେଖିବା ଆମେ। Okay, next ହଉଛି water floats on oil. ପାଣି oil ଉପରେ float କରେ କି, ଭାସେ କି ନା? ତ ଏଇଟା କଣ ହବ? Oil floats on water. Oil floats on water. ପାଣି ଉପରେ ତେଲ ଭାସେ, କିନ୍ତୁ ତେଲ ଉପରେ କିଏ ପାଣି ଭାସେ ନାହିଁ, because of, okay, this is your homework. Why, ଏଇଟା ଗୋଟେ ତମର ଜେନେରାଲ ଟପିକ ହବ, why oil floats on water but not water floats on oil? So ୟାର ଆନ୍ସର ମତେ କମେଣ୍ଟ ସେକ୍ସନ ଜଣାଅ। ୟାର ଆନ୍ସର ମୁଁ ଟିକେ ହିଣ୍ଟ ଦେଇ ଦଉଛି। ୟାର ଆନ୍ସର ଡେନ୍ସିଟି ସହିତ ରିଲେଟେଡ କିଛି ଅଛି। ଡେନ୍ସିଟି ସହିତ ରିଲେଟେଡ କିଛି ଅଛି। Why oil floats on water but not water floats on oil? Answer ର ହିଣ୍ଟ ଦେଇ ଦଉଛି। ୟାର ଆନ୍ସର ର ହିଣ୍ଟ ହଉଛି ଡେନ୍ସିଟି। ଡେନ୍ସିଟି ସହିତ କିଛି ନା କିଛି ରିଲେଟେଡ ଅଛି। ତ ୟାର ଆନ୍ସର ମତେ କମେଣ୍ଟ ସେକ୍ସନ ଲେଖିକି ଜଣେଇବ। Next one is a rose is a kind of fruit. ଆମେ ଜାଣିଛେ ଗୋଲାପ ଫୁଲ ଗୋଟେ ଫ୍ରୁଟ ନୁହଁ, it is a kind of flower. So ଲେଖିବ କଣ? A rose is a kind of flower. Sachin Tendulkar plays hockey. Every Indian know that, every person in the world know that Sachin Tendulkar is not a hockey player, he is a cricket player. So Sachin Tendulkar plays. Instead of writing hockey, you have to write cricket. Next one is Vande Mataram is our national anthem. So for your kind information, Vande Mataram is not our national anthem. Our national anthem is Jana Gana Mana. Our national anthem is Jana Gana Mana. So tell me in the comment section, what is our national song? What is our national song? So ତମ ପାଇଁ ଦୁଇଟା କ୍ୱେଶ୍ଚନ ରହିଲା। First question is why oil floats on water, science related ଆସିଗଲା। Next question GK related, what is our national song? Okay, ଏ ଦୁଇଟାର ଆନ୍ସର ମତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। Next, New York is the capital of USA. New York is not the capital of USA. Capital of USA is Washington DC. So Washington DC is the capital of USA. ତ ଓକେ, ତମ ପାଇଁ ଦିଟା କ୍ୱେଶ୍ଚନ ରହିଲା। Why oil floats on water, science related question, I know that, but ମୁଁ ୟାର ହିଣ୍ଟ ଦେଇ ଦଉଛି, ଡେନ୍ସିଟି ସହିତ କିଛି ନା କିଛି ରିଲେଟ ଅଛି।
ଓକେ, ତ ୟାର ଆନ୍ସର ମତେ କମେଣ୍ଟ ସେକ୍ସନ ଲେଖିକି ଜଣେଇବ। Next question is, what is our national song or national song of India କଣ? ୟାର କମେଣ୍ଟ ସେକ୍ସନ ମତେ ଲେଖିକି ଜଣେଇବ। Next we should go to activity number 4. ବର୍ତ୍ତମାନ ଦେଖିବା ଆମେ ଆକ୍ଟିଭିଟି ନମ୍ବର 4। ତ ଆକ୍ଟିଭିଟି ନମ୍ବର 4 ର କ୍ୱେଶ୍ଚିନ୍ ପଢିବା। Work in pairs, match the following sentence 1 to 6 with the uses of the present simple and present progressive from A to F. ଅର୍ଥାତ୍ 1ରୁ 6 ପର୍ଯ୍ୟନ୍ତ ସେଣ୍ଟେନ୍ସ ଦେଇଛି ଏବଂ ଏଇଠି ଆମକୁ ଗୋଟେ ଅପସନ୍ସ ଦେଇଛି, ଯେମିତି ତମେ କ୍ଲିୟରଲି ଦେଖିପାରୁଥିବ ଯେ ୟା ସହିତ କଣ କଣ ମ୍ୟାଚ୍ ହଉଛି। ଦେଖ ତ କେମିତି ମ୍ୟାଚ୍ କରିବା, ତାର ବଢିଆ ସିମ୍ପଲ ଆଇଡିଆ କହିଦଉଛି। ପ୍ରେଜେଣ୍ଟ ସିମ୍ପଲ ଅଛି, ପ୍ରେଜେଣ୍ଟ ସିମ୍ପଲର ତିନିଟା ଦେଇଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ତିନିଟା ଦେଇଛି। ତ ମତେ କୁହ, ବର୍ତ୍ତମାନ 1ରୁ 6 ଭିତରେ କୋଉ କୋଉ ଜିନିଷ ଆମର ପ୍ରେଜେଣ୍ଟ ସିମ୍ପଲ ଫର୍ମାଟରେ ଅଛି? ଦେଖିବା। I live in Sambalpur, ଇଏ ଗୋଟେ ପ୍ରେଜେଣ୍ଟ ସିମ୍ପଲ ଅଛି, ଇଏ ତ present progressive. Toffees are very sweet, ଇଏ ବି ଗୋଟେ ପ୍ରେଜେଣ୍ଟ ସିମ୍ପଲ ଅଛି। I usually go to school on foot, ଇଏ ତିନୋଟି ଆମର ପ୍ରେଜେଣ୍ଟ ସିମ୍ପଲ ଅଛି। ଅର୍ଥାତ୍ 1, 3 ଏବଂ 5, ଏ ତିନୋଟି ଆମର ପ୍ରେଜେଣ୍ଟ ସିମ୍ପଲରେ ଅଛି। ଦେଖ, ପ୍ରଥମ ଦେଖିବା, I live in Sambalpur. So general or scientific truth କି ନାଇଁ। Permanent state or permanent fact? ହଁ, ବର୍ତ୍ତମାନ ସିଏ ସମ୍ବଲପୁରରେ ରହୁଛି। ତ 1 ସହିତ କିଏ ମ୍ୟାଚ୍ ହେଲା? ବି ମ୍ୟାଚ୍ ହେଲା। 1 ସହିତ ବି ମ୍ୟାଚ୍ ହେଲା। ନେକ୍ସଟ ଦେଖିବା, Toffees are very sweet, ଅର୍ଥାତ୍ ଚକୋଲେଟ ଗୁଡ଼ିକ ମିଠା ଥାଏ। ଇଏ ଗୋଟେ ଜେନେରାଲ ଟ୍ରୁଥ। ଗୋଟେ ଜେନେରାଲ ଟ୍ରୁଥ କୋଉଠି ଅଛି? ଏ ରେ। ତ 3 ସହିତ ଏ ମ୍ୟାଚ୍ ହେଲା। ତାପରେ 5, I usually go to school on foot, ଅର୍ଥାତ୍ ମୁଁ ସେ ଡେଲି ସ୍କୁଲକୁ ଚାଲି ଚାଲି ଯାଉଛି। ଇଏ କଣ ଆମର ଗୋଟେ ନୀତିଦିନିଆ କାମ ବା ହ୍ୟାବିଚୁଆଲ ଆକ୍ସନ। ତ 5 ସହିତ ସି ମ୍ୟାଚ୍ ହେଲା। ତାପରେ ଦେଖିବା ଆଉ କଣ ରହିଲା ତାହେଲେ? ବାକି ରହିଲା 2, 4 and 6. So 2, 4 and 6 ସହିତ କଣ କଣ ମ୍ୟାଚ୍ ହଉଛି ଦେଖିବା। She is staying with her aunt at the moment. At the moment ଅର୍ଥାତ୍ ଏଇ କ୍ଷଣିରେ, ଅର୍ଥାତ୍ ଟେମ୍ପୋରାରୀ ଭାବରେ, ଅର୍ଥାତ୍ ଗୋଟେ କ୍ଷଣିକ ଭାବରେ, ଅସ୍ଥାୟୀ ଭାବରେ, ଟେମ୍ପୋରାରୀ ଭାବରେ ସେ ବର୍ତ୍ତମାନ ତା ଆଣ୍ଟି ସହିତ ରହୁଛି। ତ 2 ସହିତ ଏଫ୍ ମ୍ୟାଚ୍ ହେଲା, 2 ର ଏଫ୍। ଦେନ୍ 4, his English is getting better all the time. English ଏମିତି ଗୋଟେ ଜିନିଷ ଯୋଉଟା କି ତମର suddenly you are not master on that. ତ ଧୀରେ ଧୀରେ ତମକୁ ସେ ଜିନିଷକୁ ଡେଭଲପ କରିବାକୁ ପଡିବ। ସୋ କଣ ହବ? Something happening over a period of time. ତ 4 ସହିତ ଇ ମ୍ୟାଚ୍ ହେଲା। ବାକି ରହିଲା 6, look, two swans carrying a tortoise, ଅର୍ଥାତ୍ ବର୍ତ୍ତମାନ ଗୋଟେ ଜିନିଷ କାମ ଚାଲିଛି, ଅର୍ଥାତ୍ ସମଥିଙ୍ଗ ହ୍ୟାପେନିଂ ନାଉ। ତ 6 ସହିତ ଡି ମ୍ୟାଚ୍ ହେଲା। ଅର୍ଥାତ୍ 1 ର ବି, 2 ର ଏଫ୍, 3 ର ଏ, ସେଇଭଳି ଭାବରେ 3 ର ଏ, 4 ରହୁଛି ଇ, 5 ରହୁଛି ସି ଏବଂ 6 ରହୁଛି ଡି। ତ ଇଏ ହେଉଛି ଆମର ଫାଇନାଲ ଉତ୍ତର। ତ ପିଲାମାନେ, ଯଦି କିଛି ବି ଡାଉଟ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣେଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କର। ପିଲାମାନେ, ଭିଡ଼ିଓଟି ଲାଇକ୍ କରୁନ, ଦ୍ୟାଟ୍ସ ବହୁତ ଖରାପ ଲାଗୁଛି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କର ଏବଂ କମେଣ୍ଟ କର ଯଦି କିଛି ଡାଉଟ୍ ଥାଏ। ଆଉ ମୋ ହୋମୱାର୍କର କ୍ୱେଶ୍ଚିନ୍ର ଆନ୍ସର ମତେ ମଧ୍ୟ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ତ ୟା ପରବର୍ତ୍ତୀ ଯେତିକି ବି ଭିଡ଼ିଓ ଆସିବ, ତାର ଲିଙ୍କ ତମକୁ ବାଇ କରିବାକୁ ପଡିବ। ଆମେ ବହୁତ ଏଫୋର୍ଡେବଲ ପ୍ରାଇସରେ ତାକୁ ରଖିବା ପାଇଁ ଚେଷ୍ଟା କରିଛୁ ଆଉ ରଖିବୁ ମଧ୍ୟ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ ବହୁତ କମରୁ କମ ପଇସା ଉପରେ। ଆମେ ଟ୍ୟୁସନ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା 10 20 ଟଙ୍କା ଦେଇକି ଏଇଠି ପଢିଦେବା ଏବଂ ତାର ଯେତିକି ବି ତମର ଡାଉଟ୍ ରହିବ, ତାକୁ ଆମେ ଡାଉଟ୍ କ୍ଲିୟରିଂ କ୍ଲାସରେ ମଧ୍ୟ ସଲ୍ଭ କରିଦେବା। ତ ବେଟର ହବ। ଏତେ ପଇସା ଖର୍ଚ୍ଚ କରିବା ଅପେକ୍ଷା ବହୁତ ଏଫୋର୍ଡେବଲ ପ୍ରାଇସରେ ଆମେ ପ୍ରୋଭାଇଡ କରିଦେବୁ ତମ ପାଇଁ ସମସ୍ତ ଭିଡ଼ିଓ। ସୋ ଏମିତି ସପୋର୍ଟ ବନେଇଥାଅ ଏବଂ ନିଜ ସାଙ୍ଗମାନଙ୍କୁ ବି କୁହ ଆମ ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ। So thank you so much for watching this video. Take care and bye.